ଚାଙ୍ଗୁଡ଼ି ସଜାଉଛନ୍ତି। କେତେ ଟଙ୍କା? ସବୁଆଡ଼େ ମନ୍ଦିରର ଫଟୋ ନ ଉଠେଇବା ପାଇଁ ମନା କରାଯାଇଛି। ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ରେ ଫଟୋ ଉଠାଉଛି। ବହୁତ ବଡ଼ ମନ୍ଦିର। ଏପଟରେ ଏଇ ଛୋଟ ମନ୍ଦିର ଗୋଟେ ଅଛି, ଏଇଠି ହିଁ ପୂଜା ପାଉଛନ୍ତି ମା। ଆମର ବି ଏଇଠି ଚାଙ୍ଗୁଡ଼ି ପୂଜା ଏପଟରେ ହେଲା। ଭାଙ୍ଗିଗଲା, ବନ୍ଧ ଭାଙ୍ଗିଗଲା। ବର୍ତ୍ତମାନ ବସ୍ ପାଇଁ ଟିକେଟ୍ କଟା ସରିଲାଣି। ଉପର ପାଇଁ ମାନେ 30 ଟଙ୍କାରେ ଉପରକୁ ଯାଇପାରିବ, ପ୍ଲସ୍ ଆସି ବି ପାରିବ। ଏ ଜାଗାରେ ପୁରା ଯେମିତି ଲାଗୁଛି, ସବୁ ଦୂରରେ ସବୁ ପାହାଡ଼ ପାହାଡ଼, ପୁରା ଯେମିତି ଆକାଶରେ ଆସି ଲାଗିଲା ଭଳି ଦେଖାଯାଉଛି। ଏ ସାଇଡ଼୍ ହେଉଛି ବସ୍ ଯିବା ଆସିବା ରାସ୍ତା। କୋଉଭଳି ଖତରନାକ ଅଛି ବସ୍ର you turn ଦେଖୁଥିବେ। ରୋଡ଼ର you ଟର୍ନଟା ଏପଟ ସାଇଡ଼୍ରେ ଯେଉଁ କାଟିକି ଆସିଲା ଏଇଖିଣା ବସ୍, ଆମେ ତ ଛାନିଆ ହେଇଗଲୁ ପୁରା। ଏଇ ପାଖରୁ ଏମିତି ପୁରା ସିଧାରେ କୋଉ ଭଳି ଡିଜାଇନରେ ପଥର ସବୁ ପ୍ୟାକିଂ ହେଇଛି। ଗୋଟେ ସାଇଡ଼୍ ଦେଖିପାରୁଥିବେ ମନ୍ଦିର। ମନ୍ଦିର ଟୋଟାଲ ଆମର ସମ୍ପୂର୍ଣ୍ଣ ପଥର ଯେଉଁଭଳି ଭାବରେ ହୋଇଛି, ପୁରା ପଥରରେ ହିଁ ହେଇଛି। ଏ ବେଳାଭୂମି ପୁରା ସଜା ହେଇଛି ବାଲିରେ, ଯେମିତି ଲାଗୁଛି ସମୁଦ୍ର ବେଳାଭୂମି। ମନ୍ଦିର ଭିତର ଦର୍ଶନ କରି ଆସିଲିଣି। ବହୁତ CCTV ଲାଗିଛି, କ୍ୟାମେରା ଉଠେଇବା, ଫଟୋ ଉଠେଇବା ମନା ତା ଭିତରେ। ଯାହା ଆପଣଙ୍କୁ ବାହାର ପଟର ଭ୍ୟୁ ଦେଖିପାରିବେ, ମାନେ ଟୋଟାଲ ମନ୍ଦିରର ସବୁ ପଥର ମୂର୍ତ୍ତି କେମିତି ସଜା ହୋଇଛି। ବର୍ତ୍ତମାନ ଖାଇବା ପାଇଁ ବସିଲେଣି ସମସ୍ତେ। ଆମର ନ୍ୟାୟ ସରପଞ୍ଚ କୁନା ଭାଇ ଆମର ଏପଟରେ ପତର ଦେଲେଣି, ପତର ବଣ୍ଟା ଚାଲିଛି। ଏପଟରେ ଆମର ଛୋଟ ପିଲା ସବୁ ବସିଛନ୍ତି ସେଠି ସାଇଡ଼୍ରେ। ରୋଷେଇବାସ ସରିଲାଣି। ସେପଟରେ ମଧ୍ୟ କିଛି ୱାର୍ଡ଼ ମେମ୍ବର ବସିଲେଣି ଧାଡ଼ିରେ। ଆମର ଅଙ୍କୁରା ଭାଇ ଅଛନ୍ତି ସରପଞ୍ଚ, ସେଠି ବସିଛନ୍ତି ଚେୟାରରେ। ଆମର ଏବେ ଭାତକୁ ମଟନ ଆସିଗଲାଣି, ପୁରା ବ୍ରହ୍ମପୁର ମଟନ। ବର୍ତ୍ତମାନ ମୋତେ ଆସିଥିଲେ ଗୁନୁଆ ଆଉ ଜାକ୍ସନ ଶୀତରେ ଆସିଥିଲେ ଛାଡ଼ିବା ପାଇଁ ଆମ ଗାଡ଼ିରେ। ବର୍ତ୍ତମାନ ବାହାରିଲୁ ପିକ୍ନିକ୍ ପାଇଁ। ଏଇ ବସ୍ଟି ହେଇଛି ସ୍ୱାଇଁ ବସ୍। ଗୁନୁଆ ହରିଆ ଛାଡ଼ିକି ଗାଁକୁ ବାହାରିଲେ। ଆମର ଶ୍ୟାମସୁନ୍ଦରପୁର କଲ୍ୟାଣୀ ମଣ୍ଡପ ପାଖରୁ ଛାଡ଼ିବ। ବର୍ତ୍ତମାନ ଆମେ ରାତିରେ ଟ୍ରାଭେଲ୍ କରିବୁ ବସ୍ରେ। ବ୍ରହ୍ମପୁର ଟୁର୍ରେ ଯାଉଛୁ ପିକ୍ନିକ୍। ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୈରବୀ ପୀଠ। ଭୈରବୀ ପୀଠ ବର୍ତ୍ତମାନ ଗାଡ଼ି ଲାଗିଛି। ରାତ୍ରି 4:30 ହୋଇଛି। 4:30 ସମୟରେ ବର୍ତ୍ତମାନ ସମସ୍ତେ ଗାଧୁଆ ପାଧୁଆ, ବାହାର କାମ ମଧ୍ୟ କରୁଛନ୍ତି। ସବୁ ନିତ୍ୟକର୍ମ ସରିଲା ପରେ ଗାଡ଼ି ଛାଡ଼ିବ। ଏବେ ଆସି ବସ୍ ପହଞ୍ଚିଗଲା ଆମର ଭୈରବୀ ପୀଠରେ। ସାଇଡ଼୍ରେ ବସ୍ ଲାଗିଗଲାଣି। ଏମିତି ତା ପଛକୁ ପଛ ତିନିଟା ବସ୍, ବଡ଼ ବଡ଼ ବସ୍ ସବୁ ଲାଗିଛି। ଏସବୁ ବସ୍ ପାର୍କିଂ, ଗାଡ଼ି ପାର୍କିଂ। ଏଠି ଆମର ଆଜି ସକାଳର ଟିଫିନ୍ ବୋଧେ ଏଇଠି ତିଆରି କରାଯିବ। ଏବେ ସବୁ ବାହାରୁଛି ସବୁ ଜିନିଷପତ୍ର। ଏପଟ ସାଇଡ଼୍ରେ ମନ୍ଦିର ଅଛି। ଦେଖିବା ମନ୍ଦିର ଭିତରକୁ ଫୋନ୍ ଆଲାଉ ହେଉଛି କି ନାହିଁ, ଯିବା କୋସିସ କରିବା। ଅଛି ମା ଭୈରବୀ ମନ୍ଦିର, ବଡ଼ ଗେଟ୍ଟି ସାମ୍ନାର। ଭୈରବ ମନ୍ଦିରର ଆରପଟ ଗେଟ୍କୁ ଆସିଛୁ ଏପଟରେ, କିନ୍ତୁ ମନ୍ଦିର କୌଣସି ପଟରେ ବି ଖୋଲା ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଭୋଗ କିଣାକିଣି ଆମର ହେଲାଣି। ମନ୍ଦିର ଖୋଲିଲେ ଭିତରକୁ ଯିବୁ।
ହେଲେ ବଡ଼ ବାପା।
ଆଜ୍ଞା।
ରାକି ବିକେ, ରାକି ବିକେ।
के लेना के लेना रे?
ଚାଙ୍ଗୁଡ଼ି ସଜାଉଛନ୍ତି ଭୋଗରେ।
ଡାକିବି କେ? ଡାକି ବିକେ।
ହେଇଯିବ ମଉସା।
ନେଇଯାଅ, ନଡ଼ିଆ 10 ଟଙ୍କା ଲେଖା ନେଇଯାଅ, ଭୋଗ ନେଇଯାଅ।
କେତେ ଟଙ୍କା?
100 ଟଙ୍କା।
ହଉ। ଭୈରବ ମନ୍ଦିରର ଗୋଟେ ଟିକେଟ୍ କାଉଣ୍ଟର ଅଛି ଏପଟ ସାଇଡ଼ରେ। ଟିକେଟ୍ ଯେଉଁଟା 2 ଟଙ୍କା ଲେଖା ନେଉଛନ୍ତି। ଏପଟରେ ବହୁତ ପିକ୍ନିକ୍ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଭୈରବ ମନ୍ଦିର। ଟିକେଟ୍ କାଉଣ୍ଟରରୁ ସାଇଡ଼ରେ ଗେଟ୍ ଖୋଲିଲା, ବର୍ତ୍ତମାନ ଆମେ ଭିତରେ ଚାଲିଛୁ। ଏପଟରେ ଭୈରବୀ ମନ୍ଦିର, ମାଆଙ୍କ ମନ୍ଦିର କୋଉଭଳି ଭାବରେ ହୋଇଛି, ବହୁତ ସୁନ୍ଦର ଲାଗୁଛି। ସବୁଆଡ଼େ ମନ୍ଦିରର ଫଟୋ ନ ଉଠେଇବା ପାଇଁ ମନା କରାଯାଇଛି। ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼ରେ ଫଟୋ ଉଠାଉଛି। ବହୁତ ବଡ଼ ମନ୍ଦିର। ଏପଟରେ ଏଇ ଛୋଟ ମନ୍ଦିର ଗୋଟେ ଅଛି, ଏଇଠି ହିଁ ପୂଜା ପାଉଛନ୍ତି ମା। ଆମର ବି ଏଇଠି ଚାଙ୍ଗୁଡ଼ି ପୂଜା ଏପଟରେ ହେଲା। ବଡ଼ ମନ୍ଦିର ବନ୍ଦ ଅଛି, କିନ୍ତୁ ଚାରିପଟ ସାଇଡ଼୍ ପୁରା ଏମିତି 108ଟି ଠାକୁର ଏମିତି ଅଛନ୍ତି। ଏ ସାଇଡ଼ରେ ପୁରା ଏମିତି ବୁଲି ବୁଲିକିନା ଆସୁଛନ୍ତି ଲୋକମାନେ। ଆମେ ବି ଦର୍ଶନ କଲୁ, କିନ୍ତୁ ଫଟୋ ଉଠାଇ ପାରିଲୁ ନାହିଁ। ବର୍ତ୍ତମାନ ମନ୍ଦିର ବାହାରକୁ ପଳେଇ ଆସିଲେଣି। ଏଇଠୁ ମାନେ ଅଳ୍ପ ଅଳ୍ପ ଦିନ ବି ହେଇ ଆସିଲାଣି, ସକାଳ ହେଇଗଲାଣି। ମନ୍ଦିରର ଭ୍ୟୁ ଦେଖିପାରୁଥିବେ। ଏପଟ ସାଇଡ଼ରେ ଗୋଟେ ମନ୍ଦିର ମଧ୍ୟ ଅଛି, କୀର୍ତ୍ତନ ଚାଲିଛି। ବହୁତ ଲୋକ ଆସୁଛନ୍ତି ପିକ୍ନିକ୍ ଭାବେ ବୁଲାବୁଲି କରିବା ପାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆମେ ଆଜି ଆସିଯାଇଛୁ ମା ଭୈରବୀ ପୀଠ। କାଲି ରାତିରୁ ବାହାରିଛୁ ସବୁ ୱାର୍ଡ଼ ମେମ୍ବରଙ୍କ ସହ, ସରପଞ୍ଚ ବି ମଧ୍ୟ ଆସିଛନ୍ତି। ଆମର ପିକ୍ନିକ୍ ଚାଲିଛି। ବ୍ରହ୍ମପୁର ଟୁର୍ରେ ଆସିଛୁ ପିକ୍ନିକ୍ରେ। ପ୍ରଥମେ ଆସିଲୁ ଭୈରବୀ ପୀଠ, ତାପରେ ଆଉ କୁଆଡ଼େ ତାରା ତାରିଣୀ, ଆଉ ଏମିତି ଅଛି ତିନି ଚାରୋଟି ଜାଗା ଯିବୁ। ଏପଟରେ ଆମର ଟିଫିନ୍ ରେଡ଼ି ହେଇଗଲାଣି, ଉପମାକୁ ଡାଲମା। ସବୁ ଆସି ରୁଣ୍ଡ ହେଇଗଲାଣି ଖାଇବା ପାଇଁ। 10 ଟଙ୍କା ମିଠା ପ୍ରଥମେ ଲାଗିଲାଣି।
ଧନୀର ନା ଧନୀର?
ଆସିଗଲାଣି ଆମର ଏବେ ଉପମା, ଡାଲମା ଆସିଲାଣି ଗୋଟେ ମୁଣ୍ଡରୁ।
ଏଇ ସେପଟକୁ ପତର ପକେଇବନି, ପତର।
ନା, ଧାନ କିଆରି କେହି ପକେଇବନି। ନା। ଏପଟରେ ବି ଆମର ୱାର୍ଡ଼ ମେମ୍ବର ରହିଯାଇଛନ୍ତି, କିଛି ଖାଉଛନ୍ତି।
ହାପୁଡ଼ି ଦେବ।
ଆଉ ସେତିକି ଥାଉ, ଭାଙ୍ଗିଗଲା, ବନ୍ଧ ଭାଙ୍ଗିଗଲା କି କ'ଣ। ଆଉ ଖାଇବା ଆରମ୍ଭ କରିଦେବା।
ଗାଡ଼ି ବସ୍ ପଳେଇବ।
ବାପାରେ।
ବସ୍ ସେଠି ଇଏ ବସ୍ ଯାଇପାରିବେନି, ଇଏ ନେଇପାରିବେନି ଘାଟିରେ।
ବାପାରେ, ତାତିଛି ମାନେ କଷା କଷା।
ତାଙ୍କ ବସ୍।
ସରିଲାଣି ଆମର ଖାଇବା ପିଇବା, ଏବେ ବାହାରିବ ସବୁ ଜିନିଷ ଅଲୋଡ଼ ହବ ଏବେ ଉପରେ, ବସ୍ ଉପରେ ଭିତରେ ଅଲୋଡ଼ ସରିଲା ପରେ ବାହାରିବୁ ତାରା ତାରିଣୀ। ତାରା ତାରିଣୀରେ ଗୋଟେ ଷ୍ଟପେଜ ରହିବ।
ଏପଟରେ ଗୋଟେ ଅଛି ଆଗରେ, ଏଇ ସାଇଡ଼ରେ ଗୋଟେ ପାହାଡ଼ ଅଛି। ଇଏ ତିନିଟା ଯେଡ଼ିକି ବଡ଼, ସେ ଏକାଠିଆ ସେଠି। ଓ ଏଇ ସବୁ ଦେଖାଯାଉଛି ପୁରା ଦୂରରେ। ତିନିଟା ଯେଡ଼ିକି ବଡ଼, ସେ ଏକା ସେଠି, ତାଠୁ ଆହୁରି। ଏବେ ଆସି ଆମେ ପହଞ୍ଚି ଯାଇଛୁ ତାରା ତାରିଣୀ ପୀଠ। ଏଠି ଆମର ବସରୁ ଓହ୍ଲେଇ ଆସିଲୁଣୁ। ଏପଟରେ ଆମର ରୋଷେଇ ହେବା ପାଇଁ ରହିଲା ଏ ସାଇଡ଼ରେ ଗାଡ଼ି। ଏପଟରେ ଆମର ମିସ୍ତ୍ରୀ ସବୁ ଜିନିଷ ଆଣି ସାରିଲେଣି, ରୋଷେଇ ଏଇଠି ହେବ। ମାଆଙ୍କ ପାଖକୁ ଉପରକୁ ଯିବାକୁ ବାଟ ଏପଟର ସାଇଡ଼ରେ ଗାଡ଼ିରେ ଯିବାକୁ ପଡ଼ିବ। ଯେଉଁଟା ତାଙ୍କର ବସ୍ ଅଛି, କେତେ ଟଙ୍କା ତ ଆମେ ଜାଣିନୁ, ଯାଇ ପଚାରି ବୁଝିବା। ନହେଲେ ଏପଟ ସାଇଡ଼ରେ ଚାଲିକି ଯିବା ପାଇଁ ବାଟ ଅଛି। ଏଇଟା ପୁରା ଉପରକୁ ଦେଖିପାରୁଥିବେ, ପୁରା ମନ୍ଦିରର ଦଧିନଉତି ଅଳ୍ପ ଦେଖାଯାଉଛି, ମାନେ ପଥର ପ୍ୟାକିଂ ହେଲା ଭଳି ପୁରା ଦେଖାଯାଉଛି ବହୁତ ଉଞ୍ଚାରେ। ବର୍ତ୍ତମାନ ବସ୍ ପାଇଁ ଟିକେଟ୍ କଟା ସରିଲାଣି। ଉପର ପାଇଁ ମାନେ 30 ଟଙ୍କାରେ ଉପରକୁ ଯାଇପାରିବ, ପ୍ଲସ୍ ଆସି ବି ପାରିବ ଯେତେବେଳେ ପାରୁଛ। ଏପଟ ସାଇଡ଼ରେ ବସ୍ ସବୁ ଲାଗିଛି। ଏବେ ବସ୍ ଆସିନି। ଏ ବସ୍ ତ ଚାଲୁନି, ଥୁଆ ହେଇଛି। ବହୁତ ଲୋକ ବି ସେ ସାଇଡ଼ରେ ଠିଆ ହେଇଗଲେଣି। ଯିବା, ବସ୍କୁ ଅପେକ୍ଷା କରିବା, ବସ୍ ଆସିଲେ ଉପରକୁ ଯିବା। ବସ୍ରେ ବର୍ତ୍ତମାନ ଉପରକୁ ଯାଉଛୁ। ବର୍ତ୍ତମାନ ବସ୍ରୁ ଓହ୍ଲେଇ ଆସିଲୁଣି। ଏପଟରେ ସବୁ ବସ୍ ଲାଗିଛି। ଏପଟ ସାଇଡ଼ରେ ପୁରା ବାଦଲ ବାଦଲ, ପୁରା ତଳକୁ ଯେମିତି ଲାଗୁଛି ପୁରା ବେଳାଭୂମି ଭଳିଆ ବାଲି ପଡ଼ିଛି। ମନ୍ଦିର ପଛପଟରେ ଟିକେ ଭ୍ୟୁ ପାଇଁ ପଳେଇ ଆସିଲି ଦେଖିବା ପାଇଁ। ମୋବାଇଲ ଜାଗା ବି ହେଇଛି। ପୁରା ବାଲି ପଡ଼ିକି ଏ ଜାଗାରେ ପୁରା ଯେମିତି ଲାଗୁଛି, ସବୁ ଦୂରରେ ସବୁ ପାହାଡ଼ ପାହାଡ଼, ପୁରା ଯେମିତି ଆକାଶରେ ଆସି ଲାଗିଲା ଭଳି ଦେଖାଯାଉଛି। ଯେଉଁଟା ତଳୁ ଦେଖାଯାଉଥିଲା ପଥର ପ୍ୟାକିଂ ହେଇଛି, ସେଇଟା ବର୍ତ୍ତମାନ ବି ପଥର ପ୍ୟାକିଂ ହେଇଛି। ଉପରେ ସବୁ ଜାଲିରେ ପଥର ପ୍ୟାକିଂ ହେଇକି ଭିଡ଼ା ହେଇଛି। ଆଉ ଏଠି ବହୁତ ପଥରରେ ହିଁ ମନ୍ଦିରର କଳାକୃତି, ପୁରା ଡିଜାଇନ୍ ସବୁ ପଥରରେ ହିଁ ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ କୋଉଭଳି ଡିଜାଇନଟା। ଏଇ ସାଇଡ଼୍ ହେଉଛି ବସ୍ ଯିବା ଆସିବା ରାସ୍ତା। କୋଉଭଳି ଖତରନାକ ଅଛି ବସ୍ର you turn ଦେଖୁଥିବେ, ରୋଡ଼ର ୟୁ ଟର୍ନଟା ଏପଟ ସାଇଡ଼୍ରେ ଯେଉଁ କାଟିକି ଆସିଲା ଏଇଖିଣା ବସ୍, ଆମେ ତ ଛାନିଆ ହେଇଗଲୁ ପୁରା ସାଇଡ଼୍ରେ। ଏ ତଳେ ଗୋଟେ ନଦୀ ବି ବହିଛି। ଇଏ ପୁରା ଏମିତି ପଥର ପ୍ୟାକିଂ ହେଇଛି ପୁରା, ଦେଖିପାରୁଥିବେ ଏଇ ପାଖରୁ। ଇଏ ଏମିତି ପୁରା ସିଧାରେ କୋଉ ଭଳି ଡିଜାଇନରେ ପଥର ସବୁ ପ୍ୟାକିଂ ହେଇଛି ତଳ ପର୍ଯ୍ୟନ୍ତ। ତଳୁ ଉପରକୁ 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 ହେଇକି ହେଇକିନା ଆସିଛି ଉପର ପର୍ଯ୍ୟନ୍ତ, ପୁରା ସବୁ ପଥର। ତଳେ ସବୁ ଗାଁ, ଏ ମନ୍ଦିର ଆମର ସେ ଯେଉଁ ଛୋଟ ମନ୍ଦିରଟି ଦେଖାଯାଉଛି, ସେ ଗେଟ୍ଟି, ସେଇଟା ଗେଟ୍। ସେଇଠୁ ଆମେ ଆସିଥିଲୁ ବସ୍ରୁ। ବସ୍ରେ ସେଠୁ ଟିକେଟ୍ କରିକି ସେଠୁ ଆସିଲୁ। ଏମିତି ବୁଲେଇ ବୁଲେଇ ଏ ବଣ ଭିତରେ ଏମିତି ନେଇକି ଏଇପଟ ସାଇଡ଼୍ରେ ରୋଡ଼ରେ ଆଣି ଉଠେଇ ଏପଟରେ ଛାଡ଼ୁଛି ବସ୍। ଏ ସାଇଡ଼୍ରେ ଗୋଟେ ବ୍ରିଜ୍ ଅଛି ଲମ୍ବାର, ଭଲ ଭ୍ୟୁ ଦେଖିବାକୁ ମିଳୁଛି। ପୁରା ଯେମିତି ଲାଗୁଛି ପୁରା ବାଦଲ ଭିତରେ ଆମେ ପଶିଯାଇଛୁ। ପୁରା ବାଦଲ ଆସି ମୁହଁରେ ବାଜୁଛି, ପୁରା ଥଣ୍ଡା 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 ଲାଗୁଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ମନ୍ଦିର। ମନ୍ଦିର ଟୋଟାଲ ଆମର ସମ୍ପୂର୍ଣ୍ଣ ପଥର ଯେଉଁଭଳି ଭାବରେ ହୋଇଛି, ପୁରା ପଥରରେ ହିଁ ହେଇଛି। ଏ ବେଳାଭୂମି ପୁରା ସଜା ହେଇଛି ବାଲିରେ, ଯେମିତି ଲାଗୁଛି ସମୁଦ୍ର ବେଳାଭୂମି। କିନ୍ତୁ ବହୁତ କଷ୍ଟ କରି ଏଗୁଡ଼ା ସବୁ କରାଯାଇଛି, ମାନେ ଲୋକମାନଙ୍କ ଭ୍ୟୁ ପାଇଁ, ପର୍ଯ୍ୟଟକ ସ୍ଥଳୀ। ଏଇପଟ ସାଇଡ଼୍ରେ ଟୋଟାଲ ବ୍ରହ୍ମପୁରର ଗାଁ ଦେଖିପାରୁଥିବେ ସବୁ।
ଛୋଟ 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 ଘର ଦେଖାହେଉଛି, ବହୁତ ତଳେ ଅଛି। ଏପଟ ସାଇଡ଼ରୁ ଏମିତି ବୁଲେଇ ଦେଲେ ତାଙ୍କ ଯେମିତି ପୁରା ପଞ୍ଚାୟତ ପଳେଇ ଆସୁଛି ଆଖି ସାମ୍ନାକୁ ସେମିତି। ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଠି, ଦେଖିବାକୁ ବି ବହୁତ ମଜା ଲାଗୁଛି। ମନ୍ଦିରକୁ ତ ବର୍ତ୍ତମାନ ମୁଁ ଯାଇନି ଦେଖିବା ପାଇଁ, କିନ୍ତୁ ଏ ଜାଗାରେ ଠିଆ ହେଲେ ବହୁତ ମଜା ଲାଗୁଛି ଯେ ପବନକୁ ଆଜି ଯେଉଁ ପାଗ କରିଛି। ତାପରେ ଦୂର ଦୂରାନ୍ତକୁ ଦେଖିପାରୁଥିବେ ସବୁ ପାହାଡ଼, ଯୁଆଡ଼େ ବି ଅନେଇବେ ଚାରିକର ପୁରା ସେମିତି ପାହାଡ଼ ଲାଗିଛି, ପୁରା ପାହାଡ଼ ଏମିତି ପୁରା ଚାରିକର ରାଉଣ୍ଡ ହେଇଯାଇଛି ପୁରା ପାହାଡ଼। ଯୁଆଡ଼େ ଅନେଇବେ ପାହାଡ଼, ପୁରା ସେମିତି ଲାଗିଛି ପାହାଡ଼ ଏରିଆ ଟୋଟାଲ। ଆଉ ମଝିରେ ଯାହା ସବୁ ଅଛି ଚାଷ ଜମି ସବୁ, ନହେଲେ ବାକି ସବୁ ଏରିଆ ପାହାଡ଼। ପୁରା ବାଦଲରେ ବୁଡ଼ି ରହିଛି, ଦେଖାଯାଉନି। ଯିବି ବର୍ତ୍ତମାନ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ବାହାରିଲିଣି। କେଉଁ ପଟ ସାଇଡ଼୍ରେ ଏଣ୍ଟ୍ରି ମୁଁ ତ ଜାଣିନି, ଚଷମାଟା କାଢ଼ିଦେବା। ଏଣ୍ଟ୍ରି କେଉଁ ପଟରେ? ଏଇପଟରେ ବୋଧେ ଏଣ୍ଟ୍ରି ଲାଗୁଛି ମନ୍ଦିରର। ହଁ, ଏଇପଟରେ ଏଣ୍ଟ୍ରି ନା, ବାକି ଲୋକ ସବୁ ସେପଟ ସାଇଡ଼୍ରେ ଯାଉଛନ୍ତି। କେଉଁ ପଟରେ? ଏଇପଟରେ ବାହାରୁଥିବେ ବୋଧେ। ହଉ, ଆମେ ଏଇପଟରେ ଏଣ୍ଟ୍ରି କରିବା, ଏଇପଟ ସାଇଡ଼୍ରେ। ମନ୍ଦିର ଭିତରକୁ ଏବେ ପ୍ରବେଶ କରିସାରିଲିଣି। ଏ ହେଉଛି ତାରା ତାରିଣୀଙ୍କ ମନ୍ଦିର। ଏସବୁ ପାତି ମାଙ୍କଡ଼। ବର୍ଷା ଅଳ୍ପ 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 ହେଉଛି, ତଥାପି ଥଣ୍ଡା ଲାଗୁଛି ପୁରା। ଜଗନ୍ନାଥଙ୍କ ମନ୍ଦିର ଏଠି। ଭିତରକୁ ଏପଟରେ ପ୍ରବେଶ କରୁଛନ୍ତି, ଆମେ ବି ଲାଇନରେ ଯିବୁ। ମନ୍ଦିର ଭିତର ଦର୍ଶନ କରି ଆସିଲିଣି। ବହୁତ CCTV ଲାଗିଛି, କ୍ୟାମେରା ଉଠେଇବା, ଫଟୋ ଉଠେଇବା ମନା ତା ଭିତରେ। ଯାହା ଆପଣଙ୍କୁ ବାହାର ପଟର ଭ୍ୟୁ ଦେଖିପାରିବେ, ମାନେ ଟୋଟାଲ ମନ୍ଦିରର ସବୁ ପଥର ମୂର୍ତ୍ତି କେମିତି ସଜା ହୋଇଛି। ବହୁତ ପଥର ମୂର୍ତ୍ତି। ସମ୍ପୂର୍ଣ୍ଣ ମନ୍ଦିର ପଥରରେ ହିଁ ଗଢ଼ା ହୋଇଛି। ଏତେ ଉପରକୁ ସବୁ ପଥର ସେମିତି ଯାଇକି, ମାନେ ପାହାଡ଼ ଉପରେ ପଥରରେ ମୂର୍ତ୍ତି କରିବା ଛୋଟିଆ କଥା ନୁହେଁ, କିନ୍ତୁ ଓଡ଼ିଶାର କଳାକୃତି ବଞ୍ଚି ରହିଛି। ସବୁ ସାଇଡ଼୍ ମନ୍ଦିର ବି ସବୁ ପଥରର। ମାଙ୍କଡ଼ ଏଠି ଛଡ଼େଇ ନେଇ ପଳେଇଲା ଭୋଗ ପୁଡ଼ିଆ, ଏଠି ନେଇ ଖାଉଛି। ବରା ନେତ ଏପଟରେ ଆଜି ଉଡ଼ୁଛି, ପବନ ହେଉଛି ଏପଟ ସାଇଡ଼୍। ଏପଟ ସାଇଡ଼ରେ ବି ଗୋଟେ ଦ୍ୱାର ଅଛି, ଏପଟରେ ବି ଆସିପାରିବେ। ହନୁମାନଙ୍କ ମୂର୍ତ୍ତି କେବଳ ହନୁମାନ କଲର୍ ହିଁ ବୋଳା ହେଇଛି, ଆଉ ସବୁ ମୂର୍ତ୍ତି ସେମିତି ପଥରରେ ଗଢ଼ା ରହିଛି। ଯିବା, ବାହାର ଭ୍ୟୁ ବି ବଢ଼ିଆ ଅଛି, ବାହାରେ ଆପଣଙ୍କୁ ବୁଲେଇ ଦେଖାଉଛି। ବର୍ତ୍ତମାନ ଆମର ମନ୍ଦିର ଚାରିପଟ ବୁଲା ସଇଲା। ତାରା ତାରିଣୀ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ବହୁତ ଶ୍ରଦ୍ଧାଳୁ ଧାଡ଼ି ଲଗେଇ ଛିଡ଼ା ହେଇଛନ୍ତି ଯିବେ ବୋଲି ଭିତରକୁ। ଗୋଟେ ଘଣ୍ଟି ଏଠି ଲାଗିଛି, ଦେଖିପାରୁଥିବେ। ଗୋଟେ ଘଣ୍ଟି କେତେ କିଲୋ ହବ? ମିନିମମ୍ 40-50 କିଲୋ ହବ ସେ ଘଣ୍ଟି। ଏଇଟା ଗୋଟେ ପୁରା ମନ୍ଦିରର ସିଂହାସନ ଭଳି ଦେଖାଯାଉଛି। ଠାକୁର ବୋଧେ କେବେ ଆସନ୍ତି ବାହାରକୁ। ଏଇ ଜାଗାର ସିଂହାସନ ପୁରା ହାତୀ ଏବଂ ଗେଟ୍ ଗୋଟେ ଅଛି, ପୁରା ରାଉଣ୍ଡ ଗେଟ୍। ତାପରେ ପବନର ଯେଉଁ ବେଗ ଏଠି ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଏ ଏରିଆ, ପୁରା ଥଣ୍ଡା ଲାଗୁଛି। କାହିଁକିନା ବର୍ଷା ଏବେ ଛାଡ଼ି ଯାଇଛି ସମ୍ପୂର୍ଣ୍ଣ, କିନ୍ତୁ ସବୁ ଜାଗା ଓଦା। ଓଦାକୁ ବର୍ଷା ଲାଗି ଶୀତ ପଡ଼ିନି, ନହେଲେ ବହୁତ ଶୀତ କରିଥାନ୍ତା ୟା ଉପରେ। ଏପଟରେ ବି ପଥରରେ ସବୁ ବନା ହେଉଛି ପର୍ଯ୍ୟଟକ ଆଶ୍ରୟସ୍ଥଳୀ। ଏଠି ସମସ୍ତେ ଆସି ଦୀପ ଲଗାଉଛନ୍ତି। ଦୀପ ଲଗାଇବା ପାଇଁ ଏଇ ଜାଗାରେ ହିଁ କରାଯାଇଛି। ମନ୍ଦିର ଭିତରେ କେହି ଦୀପ ଲଗାଉନାହାନ୍ତି, ଏଇ ଜାଗାରେ ହିଁ ଦୀପ ଲଗାଉଛନ୍ତି। ସବୁ ସାଧୁ ସନ୍ଥ ଏଇଠି ସବୁ ବସିଛନ୍ତି। ଏଠି ଦୀପ ଏପଟରେ ଲାଗୁଛି। ଏଇପଟ ସାଇଡ଼ ଯିବା, ଭିଉ ଦେଖିବା। ଏଇପଟରେ ପଛପଟରେ କେଉଁ ଭଳି ବାଦଲ ଘୋରେଇ ରହିଛି, ଯେମିତି ପୁରା ଲାଗୁଛି ଆକାଶ ଭିତରେ ଆମେ ପଶିଯାଇଛୁ। ଏପଟ ସାଇଡ଼ ଟୋଟାଲ ଏମିତି ପଥରରେ ବି ବାଡ଼ ବନା ହେଇଛି। ସେଇ ସବୁ ଗାଁ ଦେଖାଯାଉଛି ଏପଟ ସାଇଡ଼। ଆରପଟ ସାଇଡ଼କି ଯିବା। ଆରପଟ ସାଇଡ଼ରେ, ଏଇପଟ ସାଇଡ଼ରେ ହିଁ ଭଲ ଭ୍ୟୁ ମିଳିବ ଆମକୁ। ଏଇପଟ ସାଇଡ଼ରେ ହିଁ ଯିବାକୁ ପଡ଼ିବ। ଏଇପଟ ସାଇଡ଼ରେ ବହୁତ ଲୋକ ସେ ଘର ଉପରକୁ ଚଢ଼ିକିନା ଦେଖୁଛନ୍ତି, ଯେଉଁଟା ଛାତ ଉପରୁ। ଗୋଟେ ମୋବାଇଲ ବଜାଉଛି ନା ଗୀତ ବାଜୁଛି। ଏଇ ଜାଗାଟା କହୁଥିଲି ଯେଉଁଟା ବହୁତ ଭଲ ଭ୍ୟୁ ଦେଖାଯାଉଛି। ପୁରା ଏମିତି ରାଉଣ୍ଡରେ ବନା ହେଇଛି। ଦେଖ, ଏଠି ଗୋଟେ ମାଙ୍କଡ଼ ପୁରା ପାଖରେ ଅଛି। ଈଶ୍ୱର, ସେକିବ କି କ'ଣ ମୋତେ ଆଉ। ପଳେଇଗଲା, ତା ବାଟରେ ପଳେଇଗଲା। ମୁଁ କହିଲି ବୋଧେ ମୋତେ ମାରିବ କି କ'ଣ। ଏପଟ ସାଇଡ଼ ଟୋଟାଲ ଶଳା ମୋତେ ଗୋଡ଼େଇ ଆଇଲାଣି। ଆକ୍ସନରେ ଆଇଲା, ମୁଁ ଦେଖି ଛାଣିବି। ଆରେ, ଏପଟରେ ଆମର ଇଏ ସିଷ୍ଟମଟା ଅଛି, ଚେନ୍ ସିଷ୍ଟମ। ଚେନ୍ରେ କେମିତି ଧୀରେ ଧୀରେ ଖସିକି ଯାଉଛି, ଖସିକି ଆଉଛି। ଲୋକ ଚାରିଜଣ ଚାରିଜଣ, ଜଣେ ଦୁଇ ଜଣ ଏମିତି ସବୁ ଆସୁଛନ୍ତି। ଚାରିଜଣ ଲେଖାଏଁ ବସୁଛନ୍ତି ଗୋଟେ କ୍ରେନ୍ରେ। ସେ କ୍ରେନ୍ଟି ଯାଇ ତଳେ ପହଞ୍ଚିବା ପହଞ୍ଚିବା ହେଇଗଲାଣି। ତଳୁ ବି ଗୋଟେ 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 କରି ଆସୁଛନ୍ତି ସେ କ୍ରେନ୍ ସବୁ। ଏଇ ଘର ଅଛି, ଏଇ ଘର ବାଟେ ହିଁ ଯିବା ଆସିବା କରୁଛି। ଆଉ ବାହାର ପଟରେ ସବୁ ଦେଖାଯାଉଛି ବିଲରୁ ଧାନ କଟା ସରିଗଲାଣି। ବହୁତ ଧାନ କଟା ହେଇ ବରଂ ପଡ଼ିଛି। ବହୁତ ଧାନ କଟା ହେଇ ପଡ଼ିଛି। ଏମିତି ବର୍ଷା ହେଉଛି, ବର୍ଷାରେ ଭିଦୁଛି ସବୁ ଧାନ। ପୁରା ଏମିତି ଉପରୁ ଦେଖାଯାଉଛି ଜମି ଗୁଡ଼ାକ ଯେମିତି ପୁରା ମାନେ ସବୁ କାଗଜ ଟୁକୁରା ପଇଲା ଭଳି ପୁରା ଚିତ୍ର ବିଚିତ୍ର ଦେଖାଯାଉଛି। ଉପର ସାଇଡ଼ରେ ବି ଟୋଟାଲ ପାହାଡ଼ ଏମିତି ଲାଗି ରହିଛି, ସବୁଆଡ଼େ ପାହାଡ଼। ଏପଟ ସାଇଡ଼ରେ ଉପରକୁ ଚଢ଼ିବା, ଦେଖିବା ଭ୍ୟୁ ପାଇଁ କିଛି ମିଳିଯିବ। ଏଠି ପୁରା ଏମିତି ମନ୍ଦିରର ଭ୍ୟୁଟା ବି ଆସିପାରୁଛି। ମଝିରେ କିନ୍ତୁ ବର ଗଛଟା ରହିଯାଇଛି, ନହେଲେ ବଢ଼ିଆ ମନ୍ଦିରର ଭ୍ୟୁ ଆସିଥାନ୍ତା। ଛାତ ଉପରୁ ବହୁତ ବଢ଼ିଆ ଭ୍ୟୁ ଆସୁଛି। ସେଠି ଗୋଟେ ହେଲିକପ୍ଟର ଓହ୍ଲାଇବା ପାଇଁ ପଡ଼ିଆ ବନା ହେଇଛି। ଏଚ୍ ଲେଖା ହେଇଛି, ଦେଖିପାରୁଥିବେ। ହେଲିକପ୍ଟର ଓହ୍ଲାଇବା ପାଇଁ ବନା ହେଇଛି। ଗୋଟେ ସାଇଡ୍ ସବୁ ଏମିତି ଘର ଦ୍ୱାର ଲାଗି ରହିଛି, ଆଉ କିଛି ନାହିଁ। କେବଳ ଫଟୋ ଉଠେଇବା ପାଇଁ ହିଁ ଭଲ ଭଲ ଜାଗାଟା ହେଇଛି, ଆଉ ସେମିତି କିଛି ନାହିଁ। ବର୍ତ୍ତମାନ ବୁଲାବୁଲି, ଏବେ ବାହାରିବା ବସ୍ରେ ତଳକୁ ଯିବାକୁ ପଡ଼ିବ, କାହିଁକିନା 12ଟା ବାଜିଗଲାଣି। ରୋଷେଇବାସ ତଳେ ଚାଲିଥିବ, ସମସ୍ତେ ବି ପଳେଇଲେଣି। ଆସିଥିଲେ ସବୁ ଆମର ଯେତେକ ଲୋକ ଆସିଥିଲେ ସବୁ ଉପରକୁ ଆସିଥିଲେ, ସବୁ ଧୀରେ ଧୀରେ ତଳକୁ ଗଲେଣି। ଆମକୁ ବି ବିଳମ୍ବ ନକରି ଜଲ୍ଦି ଯିବାକୁ ପଡ଼ିବ। ଏ ରହିଲା ଲାଷ୍ଟ ଭ୍ୟୁ ଆମର। ତାପରେ କେଉଁଠିକି ଯିବା ଠିକ୍ ମୁଁ ତ ଜାଣିନି। ଖାଇସାରିଲା ପରେ ତାପରେ ଯିବାକୁ ପଡ଼ିବ। ଫୋନ୍ରେ ବି ଚାର୍ଜ ସରି ଆସିଲାଣି। ଦେଖିବା ଚାର୍ଜ କେଉଁଠି ବସେଇବା, ଦେଖିବା ବସ୍ରେ ଯଦି ହୁଏ ତ ସୁବିଧା ବସେଇ ପାରିବା। ତଳକୁ ଏବେ ଯିବା।
ପ୍ରଫୁଲ୍ଲ କା ଦଳରେ ପଶିଗଲା କି?
ପ୍ରଫୁଲ୍ଲ ଭାଇ ବା ଏଇଠି। ଆମର ଏପଟରେ ରୋଷେଇବାସ ଚାଲିଛି। ବର୍ଷା ହେଉଛି, ପାଲ ଟଙ୍ଗା ହେଇଛି। ଏପଟରେ ମିସ୍ତ୍ରୀ ଆମର କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କାଟୁଛନ୍ତି। ସାଧା ଆଇଟମ୍ ପାଇଁ ପନିର ଆଉ କୋବି। ବର୍ତ୍ତମାନ ଖାଇବା ପାଇଁ ବସିଲେଣି ସମସ୍ତେ। ଆମର ନ୍ୟାୟ ସରପଞ୍ଚ କୁନା ଭାଇ ଆମର ଏପଟରେ ପତର ଦେଲେଣି, ପତର ବଣ୍ଟା ଚାଲିଛି। ଏପଟରେ ଆମର ଛୋଟ ପିଲା ସବୁ ବସିଛନ୍ତି ସେଠି ସାଇଡ଼ରେ। ରୋଷେଇବାସ ସରିଲାଣି। ସେପଟରେ ମଧ୍ୟ କିଛି ୱାର୍ଡ଼ ମେମ୍ବର ବସିଲେଣି ଧାଡ଼ିରେ। ଆମର ଅଙ୍କୁରା ଭାଇ ଅଛନ୍ତି ସରପଞ୍ଚ, ସେଠି ବସିଛନ୍ତି ଚେୟାରରେ। ଆମର ଏପଟରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ମଟନ, କୋବି ତରକାରୀ, କାକୁଡ଼ି ସାଲାଡ଼, ଭାତ, ଡାଲମା। ଏପଟରେ ପାମ୍ପଡ଼ ଛଣା ଚାଲିଛି। ଏପଟରେ ସମସ୍ତେ ଖାଇଲେଣି, ଡବଲ ଲାଗୁଛି।
ଖାଇବେନି ବା।
ଆମର ଏବେ ଭାତକୁ ମଟନ।
କଣ ହେଲା କଣ?
ମଟନ ଆସିଗଲାଣି, ପୁରା ବ୍ରହ୍ମପୁର ମଟନ।
ତୁ କାଇଁ ବ୍ୟସ୍ତ ହଉଛୁ?
ରୋଷେଇଶାଳାରେ ଖାଇବା ପିଇବା ଦେବା ପରେ ବର୍ତ୍ତମାନ ଖାଇଲି। କରିଦେବା।
ତୁ ଆଉ ହାତ ମାନା କୁନୁ, ହାତ ମାନା।
ବଢ଼ିଆ ଟେଷ୍ଟ ହେଇଛି। ବର୍ତ୍ତମାନ ସରିଲା ଆମର ଖାଇବା ପିଇବା। ସବୁ ଡିସ୍ ଫିସ୍ ମଜା ସରିଲା ପରେ ଏବେ ଗାଡ଼ି ବାହାରିବ। ଗାଡ଼ିରେ ଲୋଡ଼ ହେଲାଣି। ଉପରେ ହେଲ୍ପର ଆମର ଲୋଡ଼ ଦେଉଛନ୍ତି। ଫୋନ୍ରେ ବି ଚାର୍ଜ ସରିଗଲାଣି। ଫୋନ୍ ଏବେ ଡେଡ଼୍ ହେଇଯିବ। ଯଦି ଚାର୍ଜ କିଛି ରହେ ତ ଆଗକୁ କିଛି ଭିଡ଼ିଓ କରିପାରିବି, ନହେଲେ ଏଇଠୁ ଏଣ୍ଡ ହେଇପାରେ।